ଜଗତ ଜନନୀ ମାଁ ପାର୍ବତୀଙ୍କୁ ଝି ହିସାବେ ପାଏବାର୍ ସୌଭାଗ୍ୟ, ତାର୍ ସାଙ୍ଗେ ଫେର ଗୁଟେ ଗାଁଟା ଯାକର ଲୋକ ଦେବୀଙ୍କୁ ଭାଞ୍ଜି ହିସାବେ ପାଏବାର୍ ସୌଭାଗ୍ୟ କିଏ ହେଲେ ନାଇଁ ଚାହେଁ। ହେଲେ ଭାଗ୍ୟେ ଥିଲେ ଯେ ଘରକେ ଦେବୀ ଝି ହିସାବେ ଆଏସନ୍ ବୋଲିକରି ଲୁକଙ୍କର ବିଶ୍ୱାସ୍। ସେନେ ଫେର ମହାଦେବ ଜୁଏଁ ହେବେ, ହେଥିର୍ ଲାଗି ଲୁକଙ୍କର ଭିତରେ କେତନେ ଉସ୍ନାକି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଶୀତଳ ଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ବରପାଲି ସହର। ବଜା ଗଜା ବାଜୁଛେ, ଶୋଭାଯାତ୍ରାନେ ଆସୁଛନ୍ ଲୋକ, ମଉଳା ଭାର ଆନିକରି ଆସୁଛନ୍, ଗହଲ ଚହଲ ଲାଗୁଛେ ବରପାଲି। ବରଗଡ଼ ଜିଲ୍ଲାର ବରପାଲିର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ବାବା କପିଳେଶ୍ୱର ଆର୍ ଜଗତଜନନୀ ମା ପାର୍ବତୀଙ୍କର ବିହାକେ ନେଇକରି ହେଉଥିବାର ଶୀତଳ ଷଷ୍ଠୀ ଯାତ୍ରା ଇଥର 145 ବର୍ଷେ ପହଞ୍ଚିଛେ। ଇଥର ଜାକଜମକ ନେ ହେଉଛେ ଯାତ୍ରା। ପାର୍ବତୀଙ୍କୁ ଝି ହିସାବେ ଯେନ୍ମାନେ ପାଇଛନ୍, ତାଙ୍କର ଉସତ ଇହାଦେ କହେଲେ ନାଇଁ ସରେ। ବରପାଲି ସହରର ଜଗନ୍ନାଥ ନଗର ନିବାସୀ ମଳୟ ତ୍ରିପାଠୀଙ୍କର କୁଟୁମ୍ନେ ଇହାଦେ କାହାକେ ଫୁରସତ ନାଇଁନ। ଜଗତଜନନୀ ମା ପାର୍ବତୀଙ୍କର ବାପା ହେଇଛନ୍ ମଳୟ ତ୍ରିପାଠୀ ଆର୍ ମା ହେଇଛନ୍ ସବିତା ତ୍ରିପାଠୀ। ଭୋଲେ ବାବା ଆର୍ ମା ପାର୍ବତୀଙ୍କର ବିହା ଲାଗି ସବୁ ସଜବାଜ ସରିଥିବାର ବେଲକେ ଗଲାକାଲ ସରିଛେ ପତର ପେଣି। ଆର୍ ଆଏଜ୍ କାଏଁସିରନୁ ମଳୟ ତ୍ରିପାଠୀଙ୍କର ଘରକେ ଆସିଛେ ମଉଲା ଭାର, ଯେନ୍ଟା କି ମାମୁଁ ଘରୁ ଆସିଥିସି। ଦେବୀଙ୍କୁ ଭାଞ୍ଜି ହିସାବେ ଯେହେତୁ ପାଇଛନ୍, କାଏଁସିର ଗାଁଟା ଯାକର ଲୋକ ବଜା ଗଜା ଧରିକରି ଭାର ଆନିକରି ଆସିଥିଲେ। ସମକର ମନ ଭିତରେ କେଥନେଟେ ଉସ୍ନାକି ଥିଲା। ବଜା ଗଜାନେ ଫାଟି ପଡୁଥିଲା, ନାଚ ଗୀତନେ ଗର୍ଜି ଯାଉଥିଲା ବରପାଲି। ମାମୁଁ ଘରୁ ମଉଳା ଭାର ଆସିଲା ଉତରୁ ଝି ଘର ଆଡୁ ବି ଗୋଡ଼ ଧୋଇ କରି ସ୍ୱାଗତ କରାଯାଇଥିଲା। ହେନ୍ତା ସବୁ ଲୋକ ବନ୍ଧୁବାନ୍ଧବଙ୍କର ଲାଗି ଖାଇବାର ପିଇବାର ବ୍ୟବସ୍ଥା ବି କରାଯାଇଛି। 7 ଦିନ ଧରିକରି ବରପାଲିନେ ଶୀତଳ ଷଷ୍ଠୀ ଯାତ୍ରା ହେଉଥିବାର ବେଲକେ ଭିନ୍ନ ଭିନ୍ନ ସାଂସ୍କୃତିକ ଦଳମାନେ ଭିନ୍ନ ଭିନ୍ନ ଜାଗାନୁ ଆସିକରି ଇଥି ଆଗକେ ସାମିଲ ହେବେ। ପୁରା ମାନବୀୟ ରୀତିନୀତି ନେ, ଲୋକାଚାର ନେ ଯେନ୍ତା ବିହାଘର ହେଇଥିସି, ଠିକ୍ ସେନ୍ତା ରୀତିନୀତି ନେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ହେଇଥିସି। ଆର୍ ବରପାଲିନେ ବହୁତ ପୁରୁଣା ଏ ଶୀତଳ ଷଷ୍ଠୀ ଯାତ୍ରା ହଉଥିବାର ଲାଗି ବର୍ଷଟେ ଟାକିଥିସନ୍ ବରପାଲିର ଲୋକ। ଜୁହାର।